ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଚାଲନ୍ତୁ ଆଜି ଆମେ ଜାଣିବା ଭାରତର କିଛି ଜେନେରାଲ ନଲେଜ ବିଷୟରେ। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭାରତର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୁସ୍ତାନ, ଯାହାକି ଭାରତର ଅନ୍ୟ ନାମ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ମୋଟ କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 32,87,263 ବର୍ଗ କିଲୋମିଟର। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ମୋଟ କେତୋଟି ରାଜ୍ୟ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୋଟ 28ଟି ରାଜ୍ୟ ଅଛି, ଯାହାକି ଭାରତର ମୋଟ 28ଟି ରାଜ୍ୟ ଅଛି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏହାର ସଠିକ୍ ଉତ୍ତର ହେଉଛି 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯାହାକି ଭାରତର ମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲଦାଖ, ଯାହାକି ଭାରତର ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲାକ୍ଷାଦ୍ୱୀପ, ଯାହାକି ଭାରତର ସବୁଠୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର କେତୋଟି ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତର ହେଉଛି 748ଟି ଜିଲ୍ଲା ଅଛି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର କେତୋଟି ଡିଭିଜନ ଅଛି? ଏହାର ସଠିକ୍ ଉତ୍ତର ହେଉଛି 102ଟି ଡିଭିଜନ ଅଛି, ଯାହାକି ଭାରତର 102ଟି ଡିଭିଜନ ଅଛି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଯିଏକି ଭାରତର ରାଷ୍ଟ୍ରପତି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି, ଯିଏକି ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠୁ ବଡ଼ ରାଜ୍ୟଟି କେଉଁ ରାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ ରାଜ୍ୟ, ଯାହାକି ଭାରତର ସବୁଠୁ ବଡ଼ ରାଜ୍ୟ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠୁ ଛୋଟ ରାଜ୍ୟଟି କେଉଁ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ ରାଜ୍ୟ, ଯାହାକି ଭାରତର ସବୁଠୁ ଛୋଟ ରାଜ୍ୟ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ, ଯାହାକି ଏହି ରାଜ୍ୟରେ ଅଧିକ ଲୋକ ବାସ କରନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ସିକିମ୍, ଯାହାକି ଏହି ରାଜ୍ୟରେ ସବୁଠୁ କମ୍ ଲୋକ ବାସ କରନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟକୁ ସବୁଠୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ, ଯାହାକି ଭାରତର ଏହି ରାଜ୍ୟକୁ ସବୁଠୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟକୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର, ଯାହାକି ଏହି ରାଜ୍ୟକୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ମୋଟ ଲୋକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାୟ 135 କୋଟିରୁ ଅଧିକ ଲୋକ ଏହି ଭାରତରେ ବାସ କରିଥାନ୍ତି। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ସବୁଠୁ ଧନୀ ରାଜ୍ୟଟି କେଉଁ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର, ଯାହାକି ଭାରତର ସବୁଠୁ ଧନୀ ରାଜ୍ୟ ଭାବରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ସବୁଠୁ ଅଧିକ ଶିକ୍ଷିତ ଲୋକ କେଉଁ ରାଜ୍ୟରେ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କେରଳ, ଯାହାକି ଏହି ରାଜ୍ୟରେ ଅଧିକ ଶିକ୍ଷିତ ଲୋକ ବାସ କରନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ସବୁଠୁ ଛୋଟ ନଦୀ କେଉଁ ନଦୀ? ଏହାର ସଠିକ୍ ଉତ୍ତରଟି ହେଉଛି ଆରବରି ନଦୀ, ଯାହାକି ଭାରତର ସବୁଠୁ ଛୋଟ ନଦୀ। ଯଦି ଆପଣମାନଙ୍କୁ ଆମର ଏଇ ଜେନେରାଲ ନଲେଜ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନେ ଆମର ନୂତନ ସଦସ୍ୟ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।